ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ ଏବଂ ସରଳ ବଶୀକରଣ ବିଧି କହିବା ପାଇଁ ଯାଉଛି, ଯାହା ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ସେ ଝିଅକୁ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିପାରିବେ। ତେବେ ଭକ୍ତଗଣ, ଏଥିପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଚାଉଳ ଏବଂ ନାଲି ଚନ୍ଦନ। ଚାଉଳ ଏବଂ ନାଲି ଚନ୍ଦନ ଏବଂ ଏକ ସାଧା କାଗଜ ଏବଂ ଏକ କଳା କଲମ। ଆପଣମାନେ ଏହି ଚାରୋଟି ଜିନିଷ ସାହାଯ୍ୟରେ ନିଜ ଘରେ ବସି ଭଲ ପାଉଥିବା ଝିଅକୁ ସବୁଦିନ ପାଇଁ ନିଜର ବଶୀଭୂତ କରିପାରିବେ। ଯଦି ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ସହିତ କଥା ହେଉନାହିଁ କିମ୍ବା ଆପଣଙ୍କ ସହିତ ଆଗରୁ କଥା ହେଉଥିଲା, ଭଲ ପାଉଥିଲା, ଏବେ କଥା ହେଉନି, ଭଲ ପାଉନି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏ ବିଧିଟି କରିବା ଦ୍ୱାରା ନିଶ୍ଚିନ୍ତ ଭାବେ ଆପଣ ଭଲ ପାଉଥିବା ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ରବିବାର ଦିନ ରାତି 8ଟାରୁ 9ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜ ନିଅନ୍ତୁ ଏବଂ ସାଧା କାଗଜ ଚାରିପଟେ ପ୍ରଥମେ ମୁଁ ଯେଉଁଠି ଓଁ ଲେଖିଛି, ଓଁ ଲେଖନ୍ତୁ ଏବଂ ଶ୍ରୀଂ ଏବଂ ତା ତଳେ ଆପଣମାନେ କ'ଣ ଲେଖିବେ ନା ଶ୍ରୀଂ ଏବଂ ସେ କୋଣରେ ଶ୍ରୀଂ, ଚାରି ତିନି କୋଣରେ ଶ୍ରୀଂ ଏବଂ ଉପର କୋଣରେ ଓଁ ଲେଖିବେ। ଯେଉଁପରି ଭାବେ ମୁଁ ମନ୍ତ୍ରଟି ଲେଖୁଛି, ଆପଣ ଠିକ୍ ସେହିପରି ଲେଖିବେ, ଓଁ ଶ୍ରୀ ଶ୍ରୀ ଶ୍ରୀ। ଆପଣମାନେ ଏହାକୁ ଲେଖି ସାରିବା ପରେ ଚାରି କୋଣରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଗାର ଟାଣୁଛି, ଆପଣମାନେ ଠିକ୍ ଏହିପରି ଭାବେ ଚାରି କୋଣରେ ଚାରୋଟି ଗାର ଟାଣିଦେବେ, ଯେପରିକି ଆପଣଙ୍କର ଏକ ବକ୍ସ ପ୍ରସ୍ତୁତ ହୋଇଯିବ। ମନେ ରଖନ୍ତୁ, ଏହିପରି ଭାବେ କରିବେ ଆପଣ, ସୁନ୍ଦର ସୁନ୍ଦର କରି କରିବେ। ଜଷ୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଏହିପରି ଭାବେ କରିଦେଇଛି। ତେବେ ପ୍ରିୟ ଭକ୍ତଗଣ, ଏହିପରି ଭାବେ ବକ୍ସଟି ପ୍ରସ୍ତୁତ କରିସାରିବା ପରେ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମ ଲେଖିବେ ଏବଂ ଏହାପରେ ତାଙ୍କର ବାପା ମା ଯାହାର ବି ହେଉ ନାମ ଲେଖିବେ ଏବଂ ତାଙ୍କ ତଳେ ତାଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କର ଗାଁ କେଉଁଠି ସେଇଟାକୁ ଲେଖିବେ। ଏବଂ ଏହାପରେ ଆପଣ ଆପଣଙ୍କର ନାମକୁ ସବା ତଳେ ଲେଖିଦେବେ। ଯେଉଁପରି ଭାବେ ମୁଁ ବର୍ତ୍ତମାନ ଲେଖିଲି, ଆପଣ ଠିକ୍ ଏହିପରି ଭାବେ ନାମଟି ଲେଖିଦେବେ। କ'ଣ ଲେଖିବେ ନା ଝିଅଟିର ନାମ, ଝିଅଟିର ବାପାର ନାମ କିମ୍ବା ମାଆର ନାମ, ଝିଅଟିର ଜନ୍ମ ତାରିଖ ଏବଂ ଝିଅଟିର ଗାଁ ଏବଂ ତଳେ ଆପଣ ଆପଣଙ୍କର ନାମକୁ ସେହି କୋଠରୀରେ ଲେଖିଦେବେ। ଏବଂ ଏହାପରେ ଯେଉଁ ଚନ୍ଦନ ଆପଣମାନେ ନେଇଥିବେ, ଚାରି କୋଣରେ ଅଳ୍ପ ଅଳ୍ପ କରି ଟିକେ ଟିକେ ଚନ୍ଦନ ପକାଇଦେବେ। ନାଲି ଚନ୍ଦନ ନେବେ। ଚାରି କୋଣରେ ମୁଁ ଯେଉଁପରି ଭାବେ ପକାଇଲି, ଆପଣମାନେ ଠିକ୍ ଏହିପରି ଭାବେ ଚାରି କୋଣରେ ଅଳ୍ପ ଟିକେ ଟିକେ ନାଲି ଚନ୍ଦନକୁ ପକାଇଦେବେ ଏବଂ ମଝିରେ ବି ଅଳ୍ପ ଟିକେ ନାଲି ଚନ୍ଦନକୁ ଆପଣମାନେ ପକାଇଦେବେ। ଏବଂ ଏହାପରେ ଆପଣମାନେ ଯେଉଁ ଚାଉଳଟିକୁ ନେଇଥିବେ, ସେ ଚାଉଳରୁ ଅଳ୍ପ ଟିକେ ନେବେ। ଦେଖନ୍ତୁ, ମୁଁ ଯେତିକି ନେଇଛି, ଅଳ୍ପ ଟିକେ ଚାଉଳ ନେବେ ଏବଂ ଏହାର ମଝିରେ ରଖିଦେବେ। ଏବଂ ଆପଣମାନେ ଏହି ବିଧିଟି କରିସାରିବା ପରେ କ'ଣ କରିବେ ନା ସେଇ କାଗଜଟିକୁ ଆରାମରେ ଚାରି ଭାଙ୍ଗ କରି ମୋଡ଼ିଦେବେ। ଦେଖନ୍ତୁ, ଯେଉଁପରି ଭାବେ ମୁଁ ବର୍ତ୍ତମାନ ଏ କାଗଜଟିକୁ ଚାରି ଭାଙ୍ଗ କରି ମୋଡ଼ିଲି, ଆପଣ ଠିକ୍ ଏହିପରି ଭାବେ କାଗଜଟିକୁ ଚାରି ଭାଙ୍ଗ କରି ମୋଡ଼ିଦେବେ। ଠିକ୍ ଅଛି। ଏବଂ ଏହାକୁ ଆପଣମାନେ କ'ଣ କରିବେ ନା ସେହିଦିନ ରାତିରେ ଆପଣ ଯେଉଁଠି ଶୋଉଛନ୍ତି, ଆପଣଙ୍କ ତକିଆ ତଳେ ସେହି କାଗଜଟିକୁ ରଖିବେ। କେତେ ଦିନ ନା 7 ଦିନ ପର୍ଯ୍ୟନ୍ତ ଆପଣମାନେ ଏ କାଗଜଟିକୁ ନିଜର ତକିଆ ତଳେ ରଖିବେ। ଏତିକି ଧ୍ୟାନ ଦେବେ କି ଆପଣ ରଖିବା ସମୟରେ ଏବଂ ରଖିବା ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଏ କାଗଜଟିକୁ ଆପଣଙ୍କ ଛଡ଼ା ଦ୍ୱିତୀୟ ଲୋକ ଯେପରି ନ ଜାଣନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ 7 ଦିନ ପର୍ଯ୍ୟନ୍ତ ଏହି କାଗଜଟିକୁ ନିଜ ତକିଆ ତଳେ ରଖିବେ ଏବଂ 7 ଦିନ ପରେ ଅଷ୍ଟମ ଦିନ କ'ଣ କରିବେ ନା ସେ କାଗଜଟିକୁ ନେଇଯିବେ, ଘର ପାଖରେ ଥିବା ଲିମ୍ବ ଗଛ ପାଖରେ, ଲିମ୍ବ ଗଛର ଚେରରେ, ଚେର ପାଖାପାଖି ଏକ ଛୋଟିଆ ଗାତ ଖୋଳିବେ ଏବଂ ସେହି କାଗଜଟିକୁ ସେହି ଜାଗାରେ ପୋତିଦେବେ। ଦେଖିବେ ପ୍ରିୟ ଭକ୍ତଗଣ, ଏ ବିଧିଟି କରିବାର ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଏବଂ 7 ଦିନ ପରେ ଆପଣମାନେ ଯେତେବେଳେ ଏ କାଗଜଟିକୁ ସେହି ଜାଗାରେ ପୋତିଦେବେ, ପୋତିବାର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ କତିକି ଆସିବ, ଆପଣଙ୍କୁ ଦେଖା କରିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ସେ ସବୁଦିନ ପାଇଁ ଆପଣଙ୍କର ଜୀବନସାଥୀ ମଧ୍ୟ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆଶା କରି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନଟିକୁ ନିଶ୍ଚିନ୍ତ ଭାବେ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜର ପ୍ରେମକୁ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିନ୍ତ ଭାବେ ସଫଳ କରିପାରିବେ। ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ଦର୍ଶକ ବନ୍ଧୁ, ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।